ଜୟ ଅଷ୍ଟଭୁଜା ହେ ଦୟାମୟୀ, ହେ ଦୟାମୟୀ। ଜୟ ମହେଶ୍ୱରୀ କରୁଣାମୟୀ, କରୁଣାମୟୀ। ଜଗଜ୍ଜନନୀ ସିଂହବାହିନୀ ମାଗୋ କୃପା ଚରଣେ ଛୁଇଁ। ସୁଖେ ଦୁଃଖେ ସାହା ହେବୁ ମା ମହାମାୟୀ। ସୁଖେ ଦୁଃଖେ ସାହା ହେବୁ ମା ମହାମାୟୀ। କି ଦେଇ ପୂଜିବି ମା, ନାହିଁ କିଛି ମୋର। ଭକତି ଭାବରେ ତୋର ଅଛି ଏ ମନ୍ଦାର ମାଳ। କି ଦେଇ ପୂଜିବି ମା, ନାହିଁ କିଛି ମୋର। ଭକତି ଭାବରେ ତୋର ଅଛି ଏ ମନ୍ଦାର ମାଳ। ଦୁଃଖଦା ବରଦା ଆଦି ମାତା ଜଗତ କଲ୍ୟାଣୀ। ଅଧମ ସନ୍ତାନ କରେ ଆଜି ମାଗୋ ଏତିକି ମାଗୁଣି। ଦୁଃଖଦା ବରଦା ଆଦି ମାତା ଜଗତ କଲ୍ୟାଣୀ। ଅଧମ ସନ୍ତାନ କରେ ଆଜି ମାଗୋ ଏତିକି ମାଗୁଣି। ତୋ ପଣତ ଛାଇ ତଳେ ମାଗୋ ଏତିକି ମାଗୁଣି। ସୁଖେ ଦୁଃଖେ ସାହା ହେବୁ ମା ମହାମାୟୀ। ସୁଖେ ଦୁଃଖେ ସାହା ହେବୁ ମା ମହାମାୟୀ। ତିମିର ଅନ୍ଧାର ପଥେ ମା ଆଲୋକ ଦେଖାଉ। ଦରିଆରେ ଭାସି ଗଲେ ମା କୂଳରେ ଲଗାଉ। ତିମିର ଅନ୍ଧାର ପଥେ ମା ଆଲୋକ ଦେଖାଉ। ଦରିଆରେ ଭାସି ଗଲେ ମା କୂଳକୁ ଲଗାଉ। ବିପଦ ଭଞ୍ଜନୀ ମା ମୋର ବିପଦେ ଡାକୁଛି। ଘଣ୍ଟ ଘୋଡ଼ାଇ ରଖିବୁ ମା ମୁଁ ବିନତି କରୁଛି। ବିପଦ ଭଞ୍ଜନୀ ମା ମୋର ବିପଦେ ଡାକୁଛି। ଘଣ୍ଟ ଘୋଡ଼ାଇ ରଖିବୁ ମୁଁ ବିନତି କରୁଛି। ତୋ ବିନୁ କିଏ ଅଛି ନବଲ କୋଳେଇ। ସୁଖେ ଦୁଃଖେ ସାହା ହେବୁ ମା ମହାମାୟୀ। ସୁଖେ ଦୁଃଖେ ସାହା ହେବୁ ମା ମହାମାୟୀ। ସୁଖେ ଦୁଃଖେ ସାହା ହେବୁ ମା ମହାମାୟୀ। ଜୟ ଅଷ୍ଟଭୁଜା ହେ ଦୟାମୟୀ, ହେ ଦୟାମୟୀ। ଜୟ ମହେଶ୍ୱରୀ କରୁଣାମୟୀ, କରୁଣାମୟୀ। ଜଗଜ୍ଜନନୀ ସିଂହବାହିନୀ ମାଗୋ କୃପା ଚରଣେ ଛୁଇଁ। ସୁଖେ ଦୁଃଖେ ସାହା ହେବୁ ମା ମହାମାୟୀ। ସୁଖେ ଦୁଃଖେ ସାହା ହେବୁ ମା ମହାମାୟୀ। ସୁଖେ ଦୁଃଖେ ସାହା ହେବୁ ମା ମହାମାୟୀ। ଜୟ ମା ମହାମାୟୀ। ଆପଣମାନଙ୍କୁ ମାଙ୍କର ଏହି ସ୍ତୁତିଟି କେମିତି ଲାଗିଲା, ଆପଣଙ୍କର ମତାମତ ଆପଣମାନେ କମେଣ୍ଟ ଯାଇ କମେଣ୍ଟ ସେକ୍ସନରେ ଦେବେ। ଯଦି ଆପଣମାନେ କେହି ନୂଆରେ ଆସିଛନ୍ତି ଏ ଚ୍ୟାନେଲଟିକୁ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁର ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ମୁଁ ତ ଗାୟିକା ତ ନୁହଁ ନା, ତ ଏମିତି ସିଙ୍ଗର ବି ନୁହଁ ଯେ ମୋର ପୁରା ପରଫେକ୍ଟଲି ପୁରା ହେଇଯିବ ବୋଲି। ଯାହା ତାହା ଯେମିତି ସେମିତିରେ କହିଦେଲି। ମାନେ ମୋର ଗାଇବାର ଅର୍ଥ ହେଲା, ସବୁର ସ୍ତୁତିର ଗୋଟେ ଗୋଟେ ତା'ର ଷ୍ଟାଇଲ୍ ଥାଏ, କେଉଁ ସ୍ତୁତିଟା କେମିତି ପଢ଼ାଯାଏ, ତ ସେଥିପାଇଁ ମୁଁ ଟିକେ ଗାଇକିରି ଶୁଣେଇଦେଲି। ଆପଣମାନେ ଯଦି ଲେଖିବାକୁ ଚାହାନ୍ତି, ତାହେଲେ ମୁଁ ଏହି ସ୍ତୁତିଟି ପୋଷ୍ଟ କରିଦେବି। କ୍ଷମା କରିବେ, କାହିଁକି ନା କିଛି ସିଲି ମିଷ୍ଟେକ୍ ହେଇଯାଇଛି ସ୍ପେଲିଂରେ, ଆଉ ଟିକେ କରେକ୍ସନ୍ ହେଇଛି ବି, ଏତେ କ୍ଲିୟରନେସ୍ ବି ନାହିଁ ଆମର ପେଜ୍ଟା, ଯେଉଁ ସ୍ତୁତିର ଲେଖା ପେଜ୍ଟା ବି।
ଆଉ ଦେଖିବେ, ଆପଣ ଯଦି ନିଜେ ଲେଖି ଉତାରିବେ ତାହେଲେ ଉତାରି ଦେବେ, ନହେଲେ ଡାଉନଲୋଡ଼୍ କରିକି ବି ତାକୁ ପ୍ରିଣ୍ଟ ଆଉଟ୍ ବି ବାହାର କରିଦେବେ। ମୋ ମତରେ ଆପଣ ଲେଖିଦେଲେ ଭଲ ହୁଅନ୍ତା, କାହିଁକିନା ମୋର ଏତେ କ୍ଲିୟରନେସ୍ ଆସିନି ସେ ଲେଖାରେ, ବହୁତ ସାରା ଭୁଲଭାଲ ହେଇକି ତ କରେକ୍ସନ୍ କରାହେଇଛି। ଆପଣମାନେ ନିଜ ହିସାବରେ ଆରାମସେ ଆପଣମାନଙ୍କ ହ୍ୟାଣ୍ଡ ରାଇଟିଂ ହିସାବରେ, ମୋର ହ୍ୟାଣ୍ଡ ରାଇଟିଂ ଆପଣମାନଙ୍କୁ ବୁଝା ପଡ଼ିବ କି ନ ପଡ଼ିବ। ଆଉ ଗୋଟେ ମାଆଙ୍କର ଜଣାଣ ବି ଅଛି, ସେ ଜଣାଣ ବି ମୁଁ ଆପଣମାନଙ୍କୁ ଦେବି, ତାର ଷ୍ଟାଇଲ୍ ବି କହିଦେବି ଆପଣମାନଙ୍କୁ। ଆଜି ତ ହେଇପାରିବନି, ଆଉ କାଲିକି ପହରଦିନ ମୁଁ ଆପଣମାନଙ୍କୁ ମାଆଙ୍କର ଆଉ ଗୋଟେ ଜଣାଣ କହିବି। ହଁ, ଆଉ ଗୋଟେ କଥା, ମାଆଙ୍କର ଏଥର ମୁଁ ମାଆଙ୍କ ପାଇଁ ଗୋଟେ ଯେଉଁ କୁଞ୍ଚବା ଶାଢ଼ୀ ଯେଉଁ ସିଲେଇଥିଲି, କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗିଲା। ଯଦି ଆପଣମାନେ ଏମିତିକି ଯଦି ପଞ୍ଚମୁଖୀ କଳସ ବସାଉଛନ୍ତି, ଯଦି ଆପଣ ଏମିତି ପିନ୍ଧିବାକୁ ଚାହାନ୍ତି, ତାହେଲେ ବହୁତ ବଢ଼ିଆ ହେବ, କାହିଁକିନା ଶାଢ଼ୀ ଭଳିଆ ରହିଲା, କିଛି ବି ଝିଞ୍ଝଟ ନାହିଁ ପିନ୍ଧେଇବାଟା। ଯେ କୁଞ୍ଚ ପିନ୍ଧେଇ ମାଆଙ୍କୁ ଶାଢ଼ୀ ପିନ୍ଧେଇବା ଆଉ ବହୁତ ଝିଞ୍ଝଟ ହେଇଯାଉଛି ନା ସେ ଜିନିଷ। ତ ସର୍ଟକଟ୍ରେ ମାଆଙ୍କୁ ବି ହାଲକା ଲାଗିବ, ଆମକୁ ବି ପିନ୍ଧେଇବାକୁ ବି ହାଲକା, ଟାଇମ୍ ବି ବହୁତ ବଞ୍ଚୁଛି। ଖାଲି ଫିତା କରିଦେଇକି ତା ପଛପଟେ ବାନ୍ଧିଦେବା କଥା। ମା ପୁରା ଘୋଡ଼ା ଘୋଡ଼ି ହେଇକିରି ବଢ଼ିଆ ସେ ଦେଖାଗଲା, କିନ୍ତୁ ତାର ହାତ ଆଉ ବାହାରିଲାନି, ସେ ଭିତରେ ଭିତରେ ହିଁ ରହିଗଲା ସବୁ। ଆକ୍ଚୁଆଲି ମୋତେ ଏ ସ୍ତୁତିଟା ବହୁତ ଭଲ ଲାଗେ। ବହୁତ ଦିନଠୁ ମୁଁ ଖୋଜୁଥିଲି ଏ ସ୍ତୁତିଟା ମୋତେ କେମିତି ମୁଁ ଗାଇବି, କ'ଣ ସେ ମାଆଙ୍କର କେମିତି କ'ଣ କୃପା ହେଲା। ସେ ମୋତେ ନା ଏଇ ସ୍ତୁତିଟା ଆମର ଗୁଣପୁରରେ ଗୋଟେ ଦିଦି ଅଛନ୍ତି, ବିଷ୍ଣୁପ୍ରିୟା ଦିଦି, ସେ ମୋତେ ଦେଲେ। କାଲି ସନ୍ଧ୍ୟାରେ ହିଁ ଦେଇଛନ୍ତି। ହଠାତ୍ କିନା ସେ ମୋତେ ଫୋନ୍ କଲେ, ନାଇଁ କ'ଣ କେମିତି ଭଲ ଅଛ, ମୁଁ ଭିଡ଼ିଓ ଦେଖିଲି, ଏସବୁ ଜିନିଷ କହିଲେ। ତାପରେ ମୋତେ ଏ ସ୍ତୁତିର ମାଆଙ୍କର ଦେଲେ, ମୋତେ ବହୁତ ଭଲ ଲାଗେ। ତ ସିଏ ମୋତେ ଭଏସ୍ ନୋଟ୍ କରିଦେଇଥିଲେ, ମାନେ ଭଏସ୍ ରେକର୍ଡ଼ କରି ତାକୁ ମୁଁ ରାତି 12ଟା ପର୍ଯ୍ୟନ୍ତ ବସି ଲେଖୁଛି। କାମପତ୍ର ସବୁ ସରିଲା, ବସିକି ଖାତାକୁ ଉତାରିଲି ଶୁଣି ଶୁଣିକିରି, ଆଉ ସକାଳେ ଏବେ ଆପଣମାନଙ୍କୁ ମୁଁ ଶୁଣାଉଛି। ତାପରେ ଆପଣମାନଙ୍କ ପାଖରେ ଯଦି କିଛି ସ୍ତୁତି ଅଛି, ମୋତେ ବି ଦିଅନ୍ତୁ, ମୁଁ ବି ଟିକେ ପଢ଼ିବି ମାଆଙ୍କ ପାଖରେ। ମୋତେ ମୁଁ କ'ଣ ପୂଜା ପାଠ ମୋତେ ସେମିତି କିଛି ଜଣା ନାହିଁ, ଯାହା ଯେତିକି। ତାପରେ ବି ବହୁତ ସାରା ସ୍ତୁତି ହେଇଗଲାଣି, ସବୁଯାକ ସ୍ତୁତି ମାଆଙ୍କ ପାଖରେ ପଢ଼ିବା ସମ୍ଭବ ହେଇପାରୁନି। ଶକ୍ରଓଳି ଏମିତିରେ ବି 24 ପେଜ୍ ରହିଯାଉଛି ବ୍ରତ ବହିଟା, ଆଉ ଛୋଟ ମୋଟ ସ୍ତୁତି ଏସବୁ ହେଇକି ସଜାସଜି ହେଲା ବେଳକୁ ବି ସେ ବି ହେଇଯାଉଛି ବହୁତ ଟାଇମ୍। ମୁଁ ଏଥର ଗୋଟେ ଭିଡ଼ିଓ ପୋଷ୍ଟ କରିବି ଯେ ମୋ ମାଆଙ୍କର ଭିଡ଼ିଓ, ମାନେ ସରି, ମାଆଙ୍କ ପୂଜା କରିବା ସତ୍ତ୍ୱେ, ମୋ ମାଆଙ୍କ ପୂଜା ସଜାସଜି କରିବା ସତ୍ତ୍ୱେ ବି ଆମ ବିଲ୍ଡିଂର ତଳ ଘର ମାଉସୀ ସେ ବି କରନ୍ତି ପୂଜା, ତ ତାଙ୍କ ମାଆଙ୍କୁ ବି ଯାଇକିରି ମୁଁ ସଜେଇକିରି ଆସେ। ତ ମୁଁ ଭିଡ଼ିଓରେ ପୋଷ୍ଟ କରିବି ସେଇଠି ଯେଉଁ ମାଆଙ୍କୁ ସଜଉଛି ମା କେମିତି ଦେଖାଯାଉଥିଲେ। ବିଶ୍ୱାସ କରିବେନି, ଏତେ ସୁନ୍ଦର ସେ ବି ମା, ମାନେ ହଳଦୀ ସେମ୍, ଗୋଟିଏ ଦୋକାନରୁ ହଳଦୀ ଆଣୁଛୁ ଆଉ ସେମ୍ ବି କମ୍ପାନୀର। ଜଣେ ମୁଁ ହିଁ ଜଣେ ମଣିଷ ଯିଏକି ମୁଁ ଦୁଇଟାକ ମାଆଙ୍କୁ ସଜଉଛି, କିନ୍ତୁ ମୁହଁ ପୁରା ଡିଫରେନ୍ସ। ମୋ ମା ଆଙ୍କ ମା ଭଳିଆ ଜମା ଦେଖାଯାଉନାହାନ୍ତି। ମୋ ଉପର ମା ଯେମିତି ଦେଖାଯାଉଛନ୍ତି, ମୋ ମାନେ ମୋ ଘର ମା, ତାଙ୍କ ମା ତ ଜମା ସେମିତି ଦେଖାଯାଉନାହାନ୍ତି। ହୁଏତ ଅଳଙ୍କାର ଲାଗି ଏପଟ ସେପଟ ହେଇଯାଉଥିବେ। ତାପରେ ବି କଳସୀର ବି ସେପ୍ ଅଛି ନା, କେଉଁ କଳସୀଟା କେମିତି ଆକାର ନେଇଯାଏ, ତା ହିସାବରେ ମାଆଙ୍କ ମୁଖା ବି ସେ ଆକାର ନେଇଯାଏ। ତ ଠିକ୍ ଅଛି, ବେଶୀ ନାହିଁ, 2-3 ଦିନ ଭିତରେ ମୋ ମାଆଙ୍କର, ଆମ ମାଆଙ୍କର ସଜାସଜି ଆଉ ତାପରେ ସେଠିକି ଯାଇକିରି କେମିତି ସଜେଇଥିଲି, ଦୁଇଟାକ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ଦୁଇଟାକ ମା କେମିତି ଦେଖାଯାଉଥିଲେ ସେଇଟା ବି ମୁଁ ଗୋଟେ ପୋଷ୍ଟ କରିବି ମାଆଙ୍କର। ହଉ, ଠିକ୍ ଅଛି, ତାହେଲେ ମୋତେ ବିଦାୟ ଦିଅନ୍ତୁ। ଜୟ ମା ମହାମାୟୀ।